ଯାଜପୁର ରୋଡରେ ଦିନକୁ ଦିନ ବାଇକ୍ ଓ ମୋବାଇଲ ଚୋରି ହୋଇଥିବା ବେଳେ ଗତ 24 ତାରିଖ ରାତି 8:30 ସମୟରେ ଯାଜପୁର ରୋଡ ଥାନା ଅନ୍ତର୍ଗତ ମିଲିଟାରୀ ଛକ ପେଟ୍ରୋଲ ପମ୍ପ ନିକଟରେ ଜଣେ ବାଇକ୍ ଚାଳକକୁ ଅଟକାଇ ତାଠାରୁ ମୋଟରସାଇକେଲ ଛଡ଼ାଇ ନେଇଥିବା ନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଆଜି ଚୋରି ହୋଇଥିବା ମୋଟରସାଇକେଲ ଓ ଗୋଟିଏ ମୋବାଇଲକୁ ଜବତ କରିବା ସହିତ ସମ୍ପୃକ୍ତ ଚୋରକୁ ଗିରଫ କରି ଅଦାଲତ ଚାଲାଣ କରିଛି। ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଦେଇଥିବା ସୂଚନା ଅନୁଯାୟୀ, ବ୍ୟାସନଗର ପୌର ପରିଷଦ ଭଟିଆ ଗ୍ରାମର ପଦ୍ମନାଭ ସାମଲଙ୍କ ପୁଅ ମହେନ୍ଦ୍ର ଯାଜପୁର ରୋଡ ଆସୁଥିବା ବେଳେ ସେଠାରେ ତାକୁ ଆଉ ଜଣେ ସହଯୋଗୀ ସହିତ ଅଟକାଇ ତାଙ୍କ ନିକଟରୁ ବାଇକ୍ଟିକୁ ଯାଜପୁର ରୋଡ ଥାନା କଙ୍କଡ଼ାଝର ଗ୍ରାମର କୁନା ପେରେଇ ପୁଅ ରାଜୀବ ପେରେଇ ଓରଫ ଗାଣ୍ଡୁ, ବୟସ 21 ବର୍ଷ, ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ପୋଲିସ ଆଜି ଆସାମୀ ରାଜୀବକୁ କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ତଦନ୍ତ ଚଳାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।